ଦେଖନ୍ତୁ, ବନ୍ଦ ସବୁବେଳେ ଲୋକମାନେ ହଇରାଣ ହୁଅନ୍ତି। ଏଇଟା ନିହାତି ଭାବରେ ବନ୍ଦ ତ ଆପଣଙ୍କର ଆଇନଗତ ଦୃଷ୍ଟିରୁ ଅବୈଧ। ଇଏ ଧର୍ମଘଟ ନାଁରେ ଧର୍ମଘଟ କରିପାରିବେ, କିନ୍ତୁ ବନ୍ଦ ବୋଲି ଶବ୍ଦଟାକୁ ଆମର ଅଦାଲତ ମଧ୍ୟ ତାକୁ ଆଇନତଃ ଅସ୍ୱୀକାର କରିଛନ୍ତି। ତେଣୁ ଏଇ ଯେଉଁ ବନ୍ଦ ଡାକରା ସେମାନେ ସମଗ୍ର ଭାରତବର୍ଷ ଭାରତ ବନ୍ଦ ଦେଇଛନ୍ତି, SC ST ସମୁଦାୟ ତାଙ୍କର ଯେଉଁ ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରିପ୍ରେକ୍ଷୀରେ ତାଙ୍କର ରିଜର୍ଭେସନକୁ ନେଇକି ସେ ବଞ୍ଚିତ ହେବାର ସମ୍ଭାବନା ଆଶଙ୍କା ସୃଷ୍ଟି ହେଉଛି ବୋଲି ସେ ଯେଉଁ କଥାକୁ ଚିନ୍ତା କରୁଛନ୍ତି, ସେଇଥିପାଇଁ ସେମାନେ କରିଛନ୍ତି। ଯେହେତୁ ସୁପ୍ରିମକୋର୍ଟର ରାୟ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଆମେ ସେ ସମ୍ପର୍କରେ ମନ୍ତବ୍ୟ ଦେବା ଯଦିଓ ଉଚିତ ହେବନି, କିନ୍ତୁ ସେମାନେ ସେମାନଙ୍କ ନ୍ୟାଯ୍ୟ ହକ୍ ପାଇଁ ଲଢ଼େଇ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏଇ ଯେଉଁ ବନ୍ଦ ହେବା ଦ୍ୱାରା କ'ଣ ହେବ? ନିଶ୍ଚିତ ଭାବରେ ସମଗ୍ର ଦେଶର ଅର୍ଥନୈତିକ, ଆମର ଦେଖିବେ ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ ହେବ, ଲୋକମାନେ ହଇରାଣ ହରକତ ହେବେ। ଯେତେ ଆପଣ କୁହନ୍ତୁ ଆମେ ସବୁ ଯେଉଁ ଦୈନନ୍ଦିନ ସେବାକୁ ଆମେ ମୁକ୍ତ କରୁଛେ, କିନ୍ତୁ ଲୋକ ହଇରାଣ ହେବାଟା ହେବେ। ବନ୍ଦକୁ କୌଣସି ପରିସ୍ଥିତିରେ ସମର୍ଥନ କରାଯିବା କଥା ନୁହଁ, କିନ୍ତୁ ଯେହେତୁ ସେମାନେ ଗୋଟେ ତାଙ୍କର ହକ୍ ପାଇଁ, ତାଙ୍କ ସଂରକ୍ଷଣରୁ ସେମାନଙ୍କ ପାଇଁ ଗୋଟେ କିଛି ପ୍ରତିକୂଳ ମନ୍ତବ୍ୟ ସୁପ୍ରିମକୋର୍ଟଙ୍କ ପାଖରୁ ଆସିଛି, ତେଣୁ ସେମାନେ ଏଇ ବନ୍ଦଟି କରିଛନ୍ତି। ନିଶ୍ଚିତ ଭାବରେ ଜନଜୀବନ ଏହାଦ୍ୱାରା ପ୍ରଭାବିତ ହେବ।
ଏଇଟା ଗୋଟେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି?
ନିହାତି ଭାବରେ ସରକାରଙ୍କ ଉପରେ ବର୍ତ୍ତମାନ ଯେତେବେଳେ ଅଦାଲତ ଗୋଟେ କଥା କହିଛନ୍ତି, ଭାରତ ସରକାରଙ୍କର ଆଭିମୁଖ୍ୟ ତାକୁ ନେଇକରି କ'ଣ ରହିବ? ଭାରତ ସରକାରଙ୍କ ପାଇଁ ସ୍ଥିତି ଏପଟ ହେଲେ ମଲେ, ସେପଟ ହେଲେ ମଲେ, ନା ଏକୂଳର ନା ସେ ସେକୂଳର, ନା ଏମାନଙ୍କୁ ସୁପ୍ରିମକୋର୍ଟଙ୍କ ନିୟମକୁ ନା ଗ୍ରହଣ କରିପାରୁଛନ୍ତି ନା ଛାଡ଼ି ପାରୁଛନ୍ତି। ଏଭଳି ସ୍ଥିତିରେ ମଧ୍ୟ ଭାରତ ସରକାର, ରାଜ୍ୟ ସରକାର, ସରକାରମାନେ ଅଡ଼ୁଆ ସ୍ଥିତିରେ ଅଛନ୍ତି। ତେଣୁ ୟାକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦ ବା ରାଜ୍ୟ ବିଧାନସଭାମାନଙ୍କରେ କ'ଣ ନିଷ୍ପତ୍ତି ହେବ, ହୁଏତ ସେମାନେ ଅଦାଲତକୁ ସେମାନଙ୍କର ଆଭିମୁଖ୍ୟ ରଖିପାରନ୍ତି, କ'ଣ କିଛି କରିପାରନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ଯାହାହେଲେ ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି ସୁପ୍ରିମକୋର୍ଟଙ୍କର ଏଇ ନିଷ୍ପତ୍ତି ପରେ।